ବିଦ୍ୟା ବାଲନଙ୍କ ଗଣତି ବଲିଉଡର ସବୁଠୁ ଭଲ କଳାକାରଙ୍କ ମଧ୍ୟରେ ହୋଇଥାଏ। ସେ ଅଧିକାଂଶ ଫିଲ୍ମରେ ଚ୍ୟାଲେଞ୍ଜିଂ ରୋଲ୍ କରିଥିବା ଦେଖିବାକୁ ମିଳେ। ପ୍ରତ୍ୟେକ ଫିଲ୍ମରେ ସେ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରି ନିଜ କଳା ପ୍ରଦର୍ଶିତ କରିଥାନ୍ତି। ତାଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ଟିଭି ପରଦାରେ ବାନ୍ଧି ରଖିବାରେ ବେଶ୍ ସାହାଯ୍ୟ କରେ। ଏଣୁ ତାଙ୍କୁ ଜଣେ ଭର୍ସାଟାଇଲ୍ ଆକ୍ଟ୍ରେସ୍ କୁହାଯାଏ। ନିକଟରେ ବିଦ୍ୟା ବାଲନଙ୍କ ଫିଲ୍ମ ଶେର୍ନି ରିଲିଜ୍ ହୋଇଥିବା ବେଳେ ଏବେ ହାତରେ ରହିଛି ଅନେକ ଫିଲ୍ମ। କିନ୍ତୁ ଏଭଳି ସମୟ ବି ଥିଲା ଯେତେବେଳେ ବିଦ୍ୟାଙ୍କୁ ନିଜ ଫିଲ୍ମରେ ନେବାକୁ ଚାହୁଁନଥିଲେ କେହି। ଏମିତିକି ସାଇନ୍ କରିଥିବା ଫିଲ୍ମ ବି ତାଙ୍କ ହାତରୁ ଚାଲିଯାଉଥିଲା। ଏକ ଇଣ୍ଟରଭ୍ୟୁରେ ବିଦ୍ୟା କହିଥିଲେ ଯେ 1996 ମସିହାରେ ହମ୍ ପାଞ୍ଚ ସିରିଆଲରୁ ସେ କାମ ଆରମ୍ଭ କରିଥିଲେ। 2004ରେ ତାଙ୍କୁ ପରିଣୀତାରେ ସୁଯୋଗ ମିଳିଥିଲା। ଅଭିନୟ ସହ ସେ ପାଠ ପଢ଼ା ଜାରି ରଖିଥିଲେ। ବିଦ୍ୟା ଏମ୍ବିଏ ପାଠ ଶେଷ କରିଛନ୍ତି। ଅଭିନୟ ଜଗତରେ କିଛି କରିନପାରିଲେ ଚାକିରି କରିବେ ବୋଲି ଚିନ୍ତା କରି ବିଦ୍ୟା ପାଠ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଏକ ଛୋଟ କଥା ଯୋଗୁଁ ବିଦ୍ୟାଙ୍କ ସୁନେଲି ସ୍ୱପ୍ନ ଭାଙ୍ଗି ଯାଇଥିଲା। ସାଉଥ୍ ସୁପରଷ୍ଟାର ମୋହନଲାଲ ଓ ଡାଇରେକ୍ଟର କମନଙ୍କ ସହ ବିଦ୍ୟା ଏକ ମଲୟାଲମ ଫିଲ୍ମ କରିଥିଲେ। ମୋହନ ଓ କମନ ଏକାଠି ଆଠଟି ଫିଲ୍ମ କରିଥିବା ବେଳେ ଏହା ଥିଲା ତାଙ୍କର ନବମ ଫିଲ୍ମ। କିନ୍ତୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଫିଲ୍ମ ସୁଟିଂ ବନ୍ଦ କରିବାକୁ ପଡ଼ିଥିଲା। ଏହାର ସବୁ ଦୋଷ ଯାଇଥିଲା ବିଦ୍ୟାଙ୍କ ଉପରକୁ। ବିଦ୍ୟାଙ୍କ ଯୋଗୁଁ ଏକ ଭଲ ଫିଲ୍ମ ବନ୍ଦ ହୋଇଗଲା ବୋଲି ନିର୍ଦ୍ଦେଶକ ଆରୋପ ଲଗାଇଥିଲେ। ଏଣୁ ଅନ୍ୟ ନିର୍ଦ୍ଦେଶକ ଆଉ ବିଦ୍ୟାଙ୍କ ସହିତ କାମ କରିବାକୁ ଇଚ୍ଛା କଲେ ନାହିଁ। ଫଳରେ ତାଙ୍କ ହାତରୁ ପ୍ରାୟ 12ଟି ଫିଲ୍ମ ଚାଲିଯାଇଥିଲା। କେବଳ ଫିଲ୍ମ ନୁହେଁ, ବିଜ୍ଞାପନରୁ ବି ତାଙ୍କୁ ବାହାର କରିଦିଆଯାଇଥିଲା। ଏହି ସମୟରେ ସେ ଡିପ୍ରେସନକୁ ଚାଲିଯାଇଥିବା କହିଛନ୍ତି। ପରେ କିଛି ତାମିଲ ଫିଲ୍ମରେ ତାଙ୍କୁ ସୁଯୋଗ ମିଳିଥିଲା। କିନ୍ତୁ ଏଥର ବି ବିଦ୍ୟାଙ୍କ ସାଥ ଦେଇନଥିଲା ଭାଗ୍ୟ। ସେ ଫିଲ୍ମରୁ ମଧ୍ୟ ତାଙ୍କୁ ବାହାର କରିଦିଆଯାଇଥିଲା। କିନ୍ତୁ ପରେ ଧୀରେ ଧୀରେ ତାଙ୍କୁ କିଛି ଛୋଟ ଫିଲ୍ମ ମିଳିଥିଲା ଓ ଲୋକେ ଚିହ୍ନିବା ଆରମ୍ଭ କରିଥିଲେ। 2011 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଡର୍ଟି ପିକ୍ଚର ବକ୍ସ ଅଫିସରେ ଧମାଲ କରିଥିଲା। ବିଦ୍ୟାଙ୍କ ଚମତ୍କାର ଆକ୍ଟିଂ ଓ ବିନ୍ଦାସ ଅନ୍ଦାଜ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏଥିପାଇଁ ବିଦ୍ୟାଙ୍କୁ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ମଧ୍ୟ ମିଳିଥିଲା। କରିୟରର ସଫଳତାରେ ପହଞ୍ଚିବା ପରେ ବିଦ୍ୟା ପ୍ରଯୋଜକ ସିଦ୍ଧାର୍ଥ ରୟ କପୁରଙ୍କୁ ବିବାହ କରିଥିଲେ। 2020ରେ ବିଦ୍ୟାଙ୍କ ଫିଲ୍ମ ଶକୁନ୍ତଳା ଦେବୀ ସୁପର ଡୁପର ହିଟ୍ ହୋଇଛି। ଏଥିପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ତେବେ କରିୟରରେ ଏତେ ସଂଘର୍ଷ ପରେ ବି ଥକି ନଯାଇ କାମ ଜାରି ରଖିଥିବାରୁ ଆଜି ଅନେକ ନୂଆ କଳାକାରଙ୍କ ପାଇଁ ଉଦାହରଣ ସାଜିଛନ୍ତି ବିଦ୍ୟା ବାଲନ। Bureau report, Nandighosh digital.